ମା ଯିଏ 10 ମାସ 10 ଦିନ ଧରି ଗର୍ଭ ଯନ୍ତ୍ରଣାରେ ଆମକୁ ଜନ୍ମ ଦିଏ, ଯାହାର ପଣତ କାନିରେ ମୁହଁ ଟିକେ ପୋଛିଦେଲେ ଶାନ୍ତି ମିଳେ, ସେ ହେଉଛି ମା। ମାର ଆଶୀର୍ବାଦ ସାଥିରେ ଥିଲେ ସମୟ କ'ଣ, ଭାଗ୍ୟ ବି ବଦଳିଯାଏ। ଯିଏ ନିଜର ସନ୍ତାନର ଦୀର୍ଘାୟୁ କାମନା କରି ବିଭିନ୍ନ ଓଷା ପର୍ବ କରେ, ଛୁଆର ଦେହ ଖରାପ ହେଲେ ରାତି ଅନିଦ୍ରା ହୋଇ ଯିଏ ସେବା କରେ, ସେ ହେଉଛି ମା। ଯେଉଁ ଶବ୍ଦର ଆକାର ଓ ବିକାର ନାହିଁ, ସମସ୍ତ ସମ୍ପର୍କରୁ ଯିଏ ଉର୍ଦ୍ଧରେ, ସେ ହେଉଛି ମା। ମାର ମମତା ମାପିବାରେ କିମ୍ବା ତାର ମୂଲ ଦେବାକୁ ଆମ ପାଖରେ କିଛି ବି ନାହିଁ। କେବଳ ମଣିଷ ହୋଇ ନିଜ ଛୁଆକୁ ମା ଭଲ ପାଏ ତା ନୁହେଁ, ପଶୁ ପକ୍ଷୀ ସମସ୍ତେ ମା ନିଜର ଛୁଆକୁ ଭଲ ପାଆନ୍ତି। ସେଭଳି ଏକ ମାର ଭଲ ପାଇବା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଭିଡିଓଟିକୁ। କିଛି ଗାଈ ଏବଂ ବାଛୁରୀ ସାଙ୍ଗ ହୋଇ ଚରୁଛନ୍ତି ଏବଂ ସେଠାରେ ହଠାତ୍ ପହଞ୍ଚିଯାଏ ବାଘ। ଆଉ ଯେତେବେଳେ ଜଙ୍ଗଲର ସବୁଠୁ ଭୟଙ୍କର ପଶୁ ହାବୁଡ଼ରେ ଆପଣ ପଡ଼ିଯିବେ, ତା କବଳରୁ ମୁକୁଳିବା ଅସମ୍ଭବ ହୋଇପଡ଼େ। ପଡ଼ିଆରେ ଚରୁଥିବା ବାଛୁରୀଙ୍କୁ ଦେଖି ବାଘ ତା ଶିକାର ପାଖକୁ ମାଡ଼ି ଆସିଲା ଏବଂ ଶିକାରୀ ତା ଶିକାରକୁ ଧରିବା ପାଇଁ ଯଥେଷ୍ଟ ଚେଷ୍ଟା ଚଳାଇଲା ଏବଂ ଶେଷରେ ସେ ତା ଶିକାରକୁ ଧରି ମଧ୍ୟ ନେଲା। ଠିକ୍ ଏତିକିବେଳେ ବାଛୁରୀଟିର ମା ବାଘ ପାଖକୁ ଦୌଡ଼ି ଆସେ ଏବଂ ଯାହାକୁ ଦେଖି ବାଘ ଛାନିଆରେ ସେଠାରୁ ଚାଲିଯାଏ। ଏ ଭିଡିଓଟି ଉତରାଖଣ୍ଡର ବୋଲି ଜଣାପଡ଼ିଛି। ତେବେ ଏହି କେଇ ମିନିଟର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଠି ସାହସ ଏବଂ ମମତା ଆଗରେ ବାଘଟି ହାର ମାନିଯାଇଛି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.